ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନା ଆପଣମାନଙ୍କର ନାଁ ଯଦି ଲିଷ୍ଟରେ ଥିଲେ ବି ଆଜ୍ଞା, ଇଥର ପଇସା ଆପଣମାନେ ଟୋଟାଲ ନେଇ ପାଉନ୍। ଏଇଟା ପୁରା 100% ସତ୍ କଥା ଏ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଜାଣିପାରିବେ କେତେ ଦୂର କାଣା ଏ ସତ୍ କଥାଟା। ଆପଣମାନେ ପୁରା ଖୋଲିକରି ମୁଇଁ ଆଜି ଆପଣଙ୍କୁ ବତାବି, ଯାହାକି ଏବେ ପ୍ରତ୍ୟେକ CSC centre ମନକେ ନୋଟିଫିକେସନ୍ ମାନେ ପଠାଇ ଦେଇଛନ୍। ତ ଆପଣମାନଙ୍କର ଜିଲ୍ଲାର ବି CSC centre ମାନଙ୍କର ଲିଷ୍ଟ ବି ଆପଣମାନେ ପାଇପାରିବେ। ତ ବିଶେଷ କରି ଯଦି ଦେଖମା ତେବେ ତାହେଲେ ଆମ ଚାଷୀ ଭାଇମାନକେ ଏନ୍ତା ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରୁଛନ୍। ତ ସେଥିଲାଗି ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ଗୋଟେ ବି ଆପଣ ଜାଣିଥିବେ ବୋଲେ ଆଗାମୀ ଦିନରୁ ଆପଣମାନେ ତିକ୍ ତରଲ ହେଇକରି ହୁସିଆର ହେଇଥିବେ ବୋଲେ ଆଜ୍ଞା, ପଇସା ଆସବା ଲାଗି ଆପଣକେ ସ୍ୱୟଂ ଭଗବାନ ବି ଅଟକେଇ ନେଇପାରେ। ତ ସେଥିଲାଗି ଏକା ମୁଇଁ ଭିଡ଼ିଓଟା ବନେଇ କରି ଆଣିଛେ। ତ ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ଜାଣିପାରିବେ ଆଜ୍ଞା। ତ ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ତ ଦେଖନ୍, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା, ଯାହାକି ଆମ ଚାଷୀ ଭାଇମାନଙ୍କର ଲାଗି ଏ ଯୋଜନା ବାହାର କରାଯାଇଛି। ଆଉ ଏ ଯୋଜନା ଦେଖମା ବୋଲେ ଆମ ଚାଷୀ ଭାଇମାନକେ ବିଭିନ୍ନ ପ୍ରକାର ହଇରାଣ ହେବାକୁ ପଡ଼ୁଛେ, ଯାହାକି ବର୍ଷକେ ଆଜ୍ଞା 6000 ଟଙ୍କା ଆମର ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ଦିଆଯାଉଛି। ଏ ଭିତରୁ ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ନିଜର CSC ସେଣ୍ଟରନୁ ଏଇ ଅପଡ଼େଟ୍ ମାନେ ପାଇପାରିବେ, ଯାହାକି ମୋତେ ଜଗତସିଂହପୁର ଜିଲ୍ଲାର ବି ଲିଷ୍ଟ ବି ଆଇଛେ, ତା ସହିତ ଏନ୍ତା ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଲିଷ୍ଟ ମାନେ ମୁଇଁ ଆଜି ଆପଣକେ ଜଣାବି ଆଜ୍ଞା। ତ ଆସନ୍, ଡେରି ନାଇଁ କରି ଭିଡ଼ିଓଟି ଏବେ ଷ୍ଟାର୍ଟ ନାଇଁ କର୍ମା, ତାପରେ ଆପଣମାନେ ସବୁକିଛି ଜାଣିପାରିବେ। ଆର୍ ଆଗରୁ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯାହାକି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣେଇଥିଲି ଯେ ଆପଣମାନେ ଆଶା କରୁଛି ଆପଣମାନେ ସେ କାମଟା ନିହାତି ଭାବରେ କରିଥିବେ। ଯଦି ବି ସେ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ଆପଣକେ ଭିଡ଼ିଓର ଲାଷ୍ଟରେ ଆପଣକେ ଆପଣ I ବଟନ୍ରେ ମୁଇଁ ଦେଇଦେବି, ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ କେନ୍ତା ଏଇଟା କରବାଟା। ତ ଏବେ ଚାଲୁନ୍ କଥା ହେମା ଆମ PDF ଉପରେ। ଇ ନୋଟିସଟା କାଣା ହେଇଛି, କେନ୍ କେନ୍ ବିଷୟରେ ନେଇକରି ନୋଟିସ୍ ମାନେ ଏବେ ଆସିছে ଆଜ୍ଞା, ଆସନ୍ ଦେଖମା। ଆର୍ ତାର ସମସ୍ୟାର ସମାଧାନ ବି ଆପଣମାନେ ନିଜେ କରିପାରିବେ, ଏନ୍ତା କୌଣସି ଅସୁବିଧା ହେବାକେ ନାଇଁ ପଡ଼େ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ଜାଣିପାରିବେ, ବୁଝିପାରିବେ ଏବଂ ଆପଣଙ୍କର କାମରେ ଲଗାଇ ପାରିବେ ଆଜ୍ଞା। ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ରେଭିନ୍ୟୁ ଭିଲେଜ, ଯାହାକି ତାଙ୍କର ଭିଲେଜର ନାଁ ଅଛି କାଲିଆ ଭିଲେଜ, ତାପରେ GP, ତାପରେ ଅଛି ଲ୍ୟାଣ୍ଡ ସିଡ଼ିଂ, ତାପରେ PMF expert, demographic identification, farmer NPCI। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଟେ, ଦୁଇଟା, ତିନି, ଚାରିଟା। ଏଇ ଜିନିଷଟା ଆପଣମାନେ ବୁଝିବାକୁ ପଡ଼ବା। ମନେ ରଖନ୍, ଆଧାର eKYC, ଆପଣ ପିଏମ୍ କିଷାନ ସହ ଆଧାର କାର୍ଡ଼ ସହ eKYC କରିଥିବା କଥା। ତାପରେ ଯେ ଫାର୍ମର ବେନିଫିସିଆରୀ NPCI status, ମାନେ ଆପଣଙ୍କର ଯେନ୍ଟାକି DBT ବୋଲି କହିସୁଁ ଆଜ୍ଞା, DBT active ହେଲା ପରେ ଏଖା ଆପଣଙ୍କର ୟେସ୍ ରହିବା। ତାପରେ eKYC status no ଅଛି। ଏନ୍ତା ବିଭିନ୍ନ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ତ ଦେଖିପାରୁଥିବେ, ଇ ଭଳିଆ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ବୋଲେ ଆପଣମାନେ ଇ ଜାଗାରେ କେହି ବି ପଇସା ପାଇ ନାଇଁ ପାରନ୍। ତ ଏନ୍ତା ମୁଇଁ ବହୁତ ସାରା ଲିଷ୍ଟ ମାନେ ମୋର୍ ପାଖେ ଅଛେ। ତ ଇନେ ଦେଖୁନ୍, ଇ ତରାର ଲିଷ୍ଟ ମୁଇଁ କାଁ ଯେ ଶୋ ନାଇଁ କରାବା, ଇଆଡ଼ଟା ଶୋ କରେ ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛେ। ତ ୟୁଟ୍ୟୁବ୍ର ତାର ଗାଇଡ଼ଲାଇନ୍ ଖିଲାପ ଆଜ୍ଞା, ତ ସେଥିଲାଗି ଇ ନମ୍ବରକେ ମୁଇଁ ଇଆଡ଼ର ନମ୍ବରକେ ଶୋ ନାଇଁ କରା ହେ, କେବଳ ନାଁ ମାନେ ଇନେ ମୁଇଁ ଦେଖଉଛେ। ଏଇଟା ଯେନ୍ଟାକି ଇ ଲିଷ୍ଟଟା ଅଛେ, ଆପଣମାନେ ଦେଖିପାରୁଥିବେ ଜଗତସିଂହପୁରର ଜିଲ୍ଲାର ଆଜ୍ଞା, ଯେନ୍ଟାକି ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ରେ ଶୋ ହେଉଛି ଆଜ୍ଞା। ତ ଇତାର ସମସ୍ୟାର ସମାଧାନ କାଣା ଅଛି? ତ ଆପଣମାନକେ ମୁଇଁ ଗଲା ଭିଡ଼ିଓରେ ଜଣେଇଥିଲି ଯେ ଆପଣମାନେ ଏଇ କାମଟା କରନ୍ ବୋଲିକରି, ଯାହାକି ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ, ତାର ସଙ୍ଗେ ସଙ୍ଗେ ଆପଣ କୃଷକ ଓଡ଼ିଶା ପୋର୍ଟାଲ, ପିଏମ୍ କିଷାନ ସହିତ ଆପଣମାନେ ପଞ୍ଜୀକରଣ ମାନେ eKYCଟା, ଏତିକିଟା କାମ ନାଇଁ କରବା ଲାଗି ଯେନ୍ଟାକି ତାଙ୍କର ଏଇଭଳିଆ ପ୍ରୋବ୍ଲେମ୍ ମାନେ ରହୁଛି, ତାଙ୍କର ନାଁ ମାନେ ବି ମେନସନ୍ ଅଛି। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଇ ସାଇଟ୍ରେ ରହିଯାଉଛି ଆଜ୍ଞା। ଇ ସାଇଟ୍ରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଦେଖନ୍, ଏଇଟା ମୁଇଁ ବ୍ଲର୍ କରିଦେଇଛେ, କାଁ ଯେ ରେଜିଷ୍ଟ୍ରେସନ୍ ନମ୍ବରଟା ୟୁଟ୍ୟୁବ୍ ତାର ଗାଇଡ଼ଲାଇନ୍ ଖିଲାପ ହେ। ତ ସେଥିଲାଗି ଏନ୍ତା ଲିଷ୍ଟ ଯଦି ଆପଣମାନେ ଦେଖିବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ନିଜର ଗାଁର ଯେକୌଣସି ଗୋଟେ CSC centre ଯାଇକରି ପଚାରି ଦେବେ, ଯାର୍ ଦ୍ୱାରା କି ଆପଣମାନେ ଆପଣ ଗାଁର CSC centre ଗଲା ପରେ ଆପଣମାନେ ଦେଖିବା ଲାଗି ଏନ୍ତା ଲିଷ୍ଟ ମାନେ ଆପଣମାନେ ଦେଖିବା ଲାଗି ପାଇପାରିବେ। ତ এই ହିସାବେ ଚାଷୀ ଭାଇମାନେ, ବହୁତ ସାରା ଚାଷୀ ଭାଇମାନେ କହୁଥିଲେ ଯେ ଭାଇ, ପ୍ରମାଣ ଦିଅ, ପ୍ରମାଣ ଦିଅ ବୋଲିକରି। ତ ଏଇଟା ହେଉଛି ଆଜ୍ଞା ପ୍ରମାଣ। ତ ଆପଣମାନେ ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ନିହାତି ଭାବରେ ଆପଣମାନେ ଏଇ କାମଟା ସୁଧରେଇ ଦିଅନ୍ ଆଜ୍ଞା। ଦେଖିପାରୁଥିବେ, ଢିଙ୍କିଆର ଅଛେ, ଢିଙ୍କିଆ, ତାଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, PMFBY X no ଅଛେ, ତାପରେ ଡେମୋଗ୍ରାଫିକ୍ ଏଜୁକେସନ୍ ଅଛେ, ୟେସ୍ ଅଛେ, ତାପରେ ଫାର୍ମର ବେନିଫିସିଆରୀ NPS status no ଅଛି, eKYC ବି ଷ୍ଟାଟସ୍ ଠିକ୍ ଅଛି। ତ ଏଇ ଦୁଇଟା ଜାଗା ଲାଗି ସେ ଚାଷୀ ଭାଇ ଜଣେ ଯେନ୍ଟାକି ପଇସା ନେଇ ପାଇପାରନ୍ ଆଜ୍ଞା। ତ ଏଇ ଦୁଇଟା କାମକେ ଠିକ୍ କରିବାକୁ ପଡ଼ବା। ଏଇ ହିସାବେ ଆପଣମାନେ ନିହାତି ଭାବରେ ନିଜର CSC centre ଯାଇକରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ବି ଚେକ୍ କରିପାରିବେ। ଯଦି ଆପଣମାନେ ନିଜର ମୋବାଇଲରେ ଚେକ୍ କରବା ଲାଗି ଚାହୁଁଛନ୍, ଆପଣମାନଙ୍କୁ ଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବା, ଯାହାକି ଆପଣମାନେ ସେ ଭିଡ଼ିଓ ଦେଖିକରି ଆପଣମାନେ ନିହାତି ଭାବରେ ଆପଣ ଏଇ କାମଟା ସୁଧରେଇ ପାରବା ବୋଲି ମୋର ଆଶ ଅଛି ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିକଟସ୍ଥ CSC centre ଯାଇକରି ଏନ୍ତା ସବୁ ଅସୁବିଧା ଅଛି ବୋଲେ ନିହାତି ଭାବରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଦିଅନ୍, eKYC complete କରିଦିଅନ୍, ତାପରେ ଅଛି ଆଧାର ଇଣ୍ଟିଗ୍ରେସନ୍ ସକ୍ସେସ୍ କରିଦିଅନ୍। ବାସ୍, ଏତିକି କଲା ପରେ ଆପଣମାନେ କାଳିଆ ଯୋଜନା ହଉ କିମ୍ବା PM କିଷାନ, ଯେକୌଣସି ଯୋଜନାରେ ବି ଆପଣମାନେ ପଇସାଟା ପାଇପାରିବେ ଆଜ୍ଞା।